ଭିଡ଼ିଓରେ ଦେଖେଇବି ମୁଁ ଆପଣଙ୍କୁ ଏକ ଦୃଶ୍ୟ। ଆନ୍ଧ୍ରରେ ଖୋଲିଛି ଏକ ଗୁମର। ଛୋଟିଆ ହ୍ରଦରେ ପ୍ରବଳ ମାଛ। ମାଛ ଖାଇବା ପାଇଁ ଲୋକ ବାଡ଼ିଆ ବାଡ଼ି। ଦେଖି ନିଅନ୍ତୁ କିଭଳି ଆଉନ୍ତି ମାଛ। ଲୋକ କାମ ଛାଡ଼ି ଆଇନ୍ତି ମାଛ ଧରିବାକୁ। ଛୋଟିଆ ଖାଲରେ ଏତେ ମାଛ ଯେ ଲୋକ ଖାଇବା ପିଇବା ଛାଡ଼ି, କାମ ଛାଡ଼ି ଆଇନ୍ତି, ମିସ୍ତ୍ରୀ ଘରେ ଆଇନ୍ତି ମାଛ ଧରିବାକୁ। ବାଟ ପାଇଲେନି, ଏତେ ଲୋକ କଣ୍ଟା ଫଣ୍ଟା କିଛି ମାନୁନାହାନ୍ତି। ଦେଖି ନିଅନ୍ତୁ ଭଲ ଭାବରେ ଦୃଶ୍ୟଟି ଆଉ ଥରେ। ଏମିତି ଏକ ଚିଲିକା ଯୋଉଥିରେ ଖାଲି ମାଛ ପ୍ରବଳ। ଲୋକ ଖାଡ଼ି ପକେଇ ପକେଇ ସବୁ ମାଛ ଦେଖି ନିଅନ୍ତୁ ଭଲ ଭାବରେ କିଭଳିଆ ମାଛ। ମାଛ ଧରି ଆପଣଙ୍କୁ କେମିତି ଲାଗୁଛି ଟିକେ କହିବେ ଆମକୁ କ୍ୟାମେରାରେ। ଦେଖି ନିଅନ୍ତୁ, ଖାଲି ଚାଇନା କହୁ। ଖାଲି ମାଛ ପରେ ମାଛ। ମାଛ ଦେଖି ଲୋକ ହେଇଗଲେ ପାଗଳ। ଦେଖି ନିଅନ୍ତୁ ଭଲ ଭାବରେ ଏଇ ଦୃଶ୍ୟଟିକୁ। ଇଏ ବ୍ୟକ୍ତି ହେଉଛନ୍ତି ମିସ୍ତ୍ରୀ, ଯିଏକି କାମ ଛାଡ଼ି ଆଇନ୍ତି ନିଜର ବ୍ୟକ୍ତିଗତ ଜୀବନଯାପନ କରିବା ପାଇଁ। ଇଏ ହେଲେ ଡବଲ ମିସ୍ତ୍ରୀ, କଣ୍ଟାରେ ଗୁନ୍ଥୁଛନ୍ତି ଥୋପ। ବର୍ତ୍ତମାନ ପଇଲା ବର୍ଣ୍ଣିସି ମାରିବେ ମାଛ। ସେ ଆଉ କାହାର ମାଛ ନ ଲାଗିବାରୁ ସମସ୍ତଙ୍କର ମନ ଦୁଃଖ। ପୁଣି ଗୋଟେ ଲାଗିଲା ମାଛ। ଫେଲର ହେଇଯାଇଛନ୍ତି ମିସ୍ତ୍ରୀ ବାବୁ। ଉଦୁଉଦିଆ ଦିହି ପରେ ନ ଖାଇ ନ ପିଇ ମୁହଁ ଶୁଖାଇକି ଧରିବା ପାଇଁ ଆଇଛନ୍ତି ମାଛ। ଆନ୍ଧ୍ର ସରକାରଙ୍କର ଖୋଲିଲା ଗୁମର। ଚକୋଲେଟ ଖାଇକି ମୁହଁକୁ କରିଛନ୍ତି ଆମ୍ବିଳା। ଲାଇଭରେ ଦେଖନ୍ତୁ ମାଛ, ମାଛ ଲାଇଭ। ଲାଗୁଛି ଆସିବ ଏଥର ଗୋଟେ ବଡ଼ ମାଛ। ଦେଖାଯାଉ ତାଙ୍କ ବଳ ପରିଶ୍ରମର କ'ଣ ହଉଛି। ଆଇଛି ଜବର ମାଛ। ଦେଖି ନିଅନ୍ତୁ ଭଲ ଭାବରେ ଦୃଶ୍ୟଟି। ତାଳି ଗୋଟେ ଦିଅନ୍ତୁ ଦର୍ଶକମାନେ। ଏଭଳିଆ ମାଛ ଦେଖି ଆମ ମନ ଖୁସି, ନ ଖାଇଲେ ନାହିଁ ପଛେ। ବଡ଼ ଭାଇ ଗୁନ୍ଥିଲେ ଥୋପ। ଆଜି ଆସିବ କୁଆଟ। ମାଛ ଧରିବା ବୋଲି ଲୋକ ବାଡ଼ିଆ ବାଡ଼ି, ଡୋର ଉପରେ ଡୋର ପକେଇ ଚାଲିଛନ୍ତି, ହେଲେ କାହାର କିଛି ସଂଯୋଗ ଘଟୁନାହିଁ। ମନ ଦୁଃଖରେ ଥିଲେ ଏଥର ତାଙ୍କ ମନଟା ଖୁସି ହେଇଯାଇଛି। ଦେଖି ନିଅନ୍ତୁ ଆନ୍ଧ୍ରପ୍ରଦେଶର ଏ ଦୃଶ୍ୟଟି ଭଲ ଭାବରେ ଦେଖନ୍ତୁ। ପୁଣି ଗୋଟେ ମାଛ ଆସିବାର ସମ୍ଭାବନା ଜାରି ରହିଛି। ଖାଲି ମାଛ ପରେ ମାଛ। ମୁଁ ରିପୋର୍ଟର ମାଛ କ୍ୟାମେରାମ୍ୟାନ ସହିତ ଆମ ମିସ୍ତ୍ରୀ ଦଳ ଏଇଠି କ୍ୟାମେରାଟାକୁ ବନ୍ଦ କରୁଛି। ଯାହାର ଧରିବାର ଅଛି ଏଇ ଆନ୍ଧ୍ର ଅଞ୍ଚଳକୁ ଆସନ୍ତୁ। ଛୋଟିଆ ଚିଲିକାଟିଏ ଅଛି, ମାଛ ଧରିବେ। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।